ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଷ୍ଟ୍ରଙ୍ଗରୁମ୍କୁ ଜଗି ରହିଛନ୍ତି ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ଓ କଂଗ୍ରେସ ସମର୍ଥକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ ରବିବାର ଦିନ ସମାପ୍ତ ହୋଇଛି। ବ୍ଲକର ଦୁଇଟି ଜୋନ୍ରେ ରେକର୍ଡ ଭାବେ 84% ଭୋଟର ମତଦାନ କରିଛନ୍ତି। ମତଦାନ ସମାପ୍ତ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍ର ତିନିଆଡ଼େ ସିଲ୍ କରାଯାଇଥିବା ବେଳେ ମୁଖ୍ୟ କବାଟ ସମ୍ମୁଖରେ ସିସି କ୍ୟାମେରା ଲଗାଯାଇଛି। ଗତକାଲି ସମସ୍ତ ବୁଥର ବାଲାଟ ବକ୍ସ ପହଞ୍ଚିବା ପରେ ଷ୍ଟ୍ରଙ୍ଗରୁମ୍ରେ ରଖାଯିବା ପରେ ମୁଖ୍ୟ ଫାଟକରେ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଚାବି ପକାଇବା ସହ ଜଉମୁଦା ଦ୍ୱାରା ସିଲ୍ କରି ରଖିଥିଲେ। ସୁରକ୍ଷା ପାଇଁ 6 ଜଣ ବନ୍ଧୁକଧାରୀ ପୋଲିସକୁ ମୁତୟନ କରାଯାଇଥିବା ବେଳେ ପ୍ରତ୍ୟେକ ସିଫ୍ଟରେ 2 ଜଣ ଲେଖାଏଁ ସୁରକ୍ଷାକର୍ମୀ ଜଗିକି ରହିଛନ୍ତି। ପ୍ରଥମ ଥର ସକାଶେ ବ୍ଲକ ସଦର ମହକୁମାରେ ରାଜ୍ୟର ସମସ୍ତ ପାଞ୍ଚଟି ଯାକ ପର୍ଯ୍ୟାୟର ନିର୍ବାଚନ ସମାପ୍ତ ହେବା ପରେ ଭୋଟ ଗଣତି 2 ଦିନ ଧରି ଅନୁଷ୍ଠିତ ହେବ। ଲକ୍ଷ୍ମୀପୁର ବ୍ଲକରେ ରବିବାର ନିର୍ବାଚନ ସମାପ୍ତ ହୋଇଥିବା ବେଳେ ଆସନ୍ତା ଶନିବାର ଦିନ ଜୋନ୍ 1 ଗଣତି ହେବାକୁ ଥିବାବେଳେ ଜୋନ୍ 2ର ରବିବାର ଦିନ ଗଣତି ହେବାକୁ ସ୍ଥିର କରାଯାଇଛି। ପ୍ରାୟ 6 ଦିନ ଷ୍ଟ୍ରଙ୍ଗରୁମ୍ରେ ବାଲାଟ ବାକ୍ସ ରହିବ। ଏହି ସମୟ ଭିତରେ ରାତାରାତି ଶାସକ ଦଳ ତରଫରୁ ଷ୍ଟ୍ରଙ୍ଗରୁମ୍ରେ କିଛି ବି କାଟସାଜି କରିପାରନ୍ତି। ଶାସକ ଦଳର ନେତାଙ୍କ ଦ୍ୱାରା ପ୍ରଶାସନ ମଧ୍ୟ ବନ୍ଧା ପଡ଼ିଥିବା ଅଭିଯୋଗ କରି ଲକ୍ଷ୍ମୀପୁର ଜୋନ୍ 2ର ବିଜେପି ପ୍ରାର୍ଥୀ ବଳରାମ ମାଣ୍ଡିକା ନିଜେ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ଜଗିକି ବସିଛନ୍ତି। ସେ ବ୍ଲକ ନିର୍ବାଚନ ଅଧିକାରୀଙ୍କଠାରୁ ଅନୁମତି ନେଇ ଗତକାଲି ରାତିଠାରୁ ନିଜର ସମର୍ଥକଙ୍କ ମାନଙ୍କ ସହ ଜଗିକି ରହିଥିବା ପ୍ରକାଶ କରିଛନ୍ତି। କଂଗ୍ରେସ ଜୋନ୍ 1 ପ୍ରାର୍ଥୀ ପିଙ୍କି ହିମେରିକା ସମର୍ଥକମାନେ ମଧ୍ୟ ଷ୍ଟ୍ରଙ୍ଗରୁମ୍ ସମ୍ମୁଖରେ ରାତ୍ର ଉଜାଗର ରହି ଜଗିକି ରହିଛନ୍ତି। ବର୍ତ୍ତମାନ ସାଧାରଣରେ ଏହା ଚର୍ଚ୍ଚା ଧରିଛି କି ଶାସକ ଦଳ ଉପରେ ବିରୋଧୀ ଦଳର ପ୍ରାର୍ଥୀଙ୍କ ଭରସା ନାହିଁ କି? ଯଦି କଳେ ବଳେ କୌଶଳେ ରାଜ୍ୟ ସରକାର ବିଜୟୀ ହେବା ସକାଶେ ଯଦି କିଛି ଭୁଲ କାମ କରେ, ତାହା ଗଣତନ୍ତ୍ରର ହତ୍ୟା ନୁହେଁ କି ବୋଲି କହିଛନ୍ତି। କୋରାପୁଟ ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ନା କ'ଣ?
ସାର୍, ମୋ ନାଁ ବଳରାମ ମାନିଙ୍ଗା ଆଉ ଲକ୍ଷ୍ମୀପୁର ଜୋନ୍ 1 ନମ୍ବର।
ବିଜେପି?
ଆଜ୍ଞା, ବିଜେପି ପ୍ରାର୍ଥୀ।
ଆଚ୍ଛା, କ'ଣ ପାଇଁ ଷ୍ଟ୍ରଙ୍ଗ ରୁମ୍ ଆଗରେ ଅଛ?
ଆମେ ଦେଖିବାକୁ ପାଉଛୁ ଆଉ ଶୁଣିବାକୁ ପାଉଛୁ ମଧ୍ୟ, କିନ୍ତୁ ଓଡ଼ିଶା ସରକାର ଯେଉଁଭଳି ଆକ୍ଚୁଆଲି କରୁଛନ୍ତି, ତାଙ୍କର ଯେଉଁଟା ତାଙ୍କର ବିଭିନ୍ନ ପ୍ରକାର ନେଇକି ତାଙ୍କର ମାଧ୍ୟମରୁ ଯେଉଁଟାକି ମାନେ ଚାଲିଛି, ତାଙ୍କର ଯେଉଁଟାକି ପଇସା ପତ୍ର କାରବାର କରି କରି ନେଇକି ମାନେ ଯେଉଁଟାକି ତାଙ୍କର କର୍ମୀମାନଙ୍କୁ, ତାଙ୍କର ନେତାମାନଙ୍କୁ ଧରିକରି ମଧ୍ୟ କିଛି କରିପାରନ୍ତି ବୋଲି ଆମେ ଜଗିଛୁ। ଆଉ ରାତି ସାରା ଆମେ ଜଗିଥିଲୁ ଆଉ ଜଗିବୁ ମଧ୍ୟ, ମାନେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆମେ ଜଗିବୁ ସାର୍।
ଆଚ୍ଛା, କ'ଣ ତମକୁ ସନ୍ଦେହ କ'ଣ ରହୁଛି?
ସନ୍ଦେହ ଯାହାହେଲେ ମଧ୍ୟ ଆକ୍ଚୁଆଲି ଡାଉଟ୍ ଅଛି ନା, କିନ୍ତୁ ଯାହାହେଲେ ମଧ୍ୟ ଆମେ ସନ୍ଦେହର ପୂର୍ବରୁ ମଧ୍ୟ ସନ୍ଦେହ ଥିଲା, ବର୍ତ୍ତମାନ ସନ୍ଦେହ ଅଛି। କିନ୍ତୁ ଏଠି ଯେଉଁଭଳି ନେଇକି ମାନେ ବିଜେଡ଼ି ସରକାରଙ୍କର ହାତରେ ତାଙ୍କର ରହିଛି ଆଉ ତାଙ୍କର ଅଫିସର, ତାଙ୍କ ନେଇକି ସବୁ ପ୍ରକାର ନେଇକି କର୍ମଚାରୀ ଅଛନ୍ତି, ସେଇଭଳିଆ ନେଇକି ଆମେ ଜଗିକରି ତାଙ୍କ କାରବାର ହେବ ବୋଲି ନେଇକି ଆମେ ତା ସନ୍ଦେହରେ ଆମେ ଜଗିଛୁ ସାର୍।
କାଲି ରାତିରେ।